କନଫିଡେନ୍ସ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ସେ ତମର ଫେସ୍ କୁ ଦେଖି ସେ କମ୍ପାନୀ ଇନଭେଷ୍ଟ କରିବ। କଣ ପାଇଁ ଇନଭେଷ୍ଟ କରିବ? ତମ ଯଦି କିଛି ତାକୁ ମୋଟିଭେଟ ନ କରିପାରିଲ, ନିଜର ଏନର୍ଜିଟାକୁ, ଭାଇବ୍ସ ଟାକୁ ତାଙ୍କୁ ଫିଲ୍ ନ କରିପାରିଲ ଯେ ଆମେ କିଛି କରିପାରିବୁ ଆପଣଙ୍କ ପଇସା ନେଇକି, କିଛି ମନି ନେଇକି। ତ ବହୁତ ଖୁସି ଲାଗିଲା ନିଜ ଭିଡିଓ ନିଜେ ତିଆରି କରିକି, ନିଜେ ଗୋଟେ ପ୍ରାକ୍ଟିସ କରିକି, ନିଜକୁ ସେଇ ପ୍ରେଜେଣ୍ଟେସନ ଗୋଟେ ବିଲିୟନିୟର ଲୋକମାନଙ୍କ ସହିତ ଦେଖେଇବା। ତ ମୁଁ ଜାଣିବାକୁ ଚାହିଁକି ଭାଇ, ଆପଣଙ୍କର କଣ ଏଜୁକେସନ ବ୍ୟାକଗ୍ରାଉଣ୍ଡ ଟିକେ କଣ, କେମିତି କଣ ଷ୍ଟ୍ରଗଲ ଲାଇଫରୁ ଏତେ ବଡ ଜାଗାକୁ ଆପଣ ପହଞ୍ଚିଲେ? କେହି ଯଦି ଚାହିଁବାକୁ, ମାନେ ଆମ ଲାଇଫରେ ମୁଁ ଯଦି କହିବି ମୋ କଥା, ଯେତେବେଳେ ମୁଁ ପଢା ଷ୍ଟାର୍ଟ, ମତେ କେହି ଗାଇଡ କରିବାକୁ ନଥିଲେ। ଯାହା କିଛି ସାଙ୍ଗ ହିସାବରେ, ଚଲ ବିଏସସି ଚାଲିଛି, ବିଏସସି କରିଦେବା। ବିଏସସି କେମିଷ୍ଟ୍ରି ଚାଲିଛି, କେମିଷ୍ଟ୍ରି କରିଦେବା। ତ ଯଦି ଏବେ ଯୋଉ ୟଙ୍ଗଷ୍ଟର ମାନେ ଆସୁଛନ୍ତି ଏଜୁକେସନକୁ, ସେମାନେ କିଛି କରିବାକୁ ଚାହିଁବେ, ନିଜ କ୍ୟାରିୟର ବିଷୟରେ ଗାଇଡେନ୍ସ କରିବାକୁ ଚାହିଁବେ, କଣ କହିବେ ତାଙ୍କୁ ଆପଣ?
I guess the first important thing is, ସବୁଠାରୁ first important thing communication. No matter ଆପଣଙ୍କର କଣ ଷ୍ଟଡି କରିଛନ୍ତି, ବିଫୋର that ମୁଁ ନିଜ ଉପରେ ମୁଁ ମୋର ମାଷ୍ଟର୍ସ ମୁଁ କରିଛି ବିଜନେସ୍ ମ୍ୟାନେଜମେଣ୍ଟ, ମାର୍କେଟିଂ ଆଣ୍ଡ ଫାଇନାନ୍ସରେ। ଆଉ ଅଲମୋଷ୍ଟ 13 ଇୟର୍ସ ହେଇଗଲାଣି ମୁଁ ଏଇ ସେକ୍ଟରରେ କାମ କରୁଛି। ଆଉ ମୁଁ ଗ୍ଲୋବାଲି ମୁଁ ଟ୍ରାଭେଲ କରେ। କାଲି ମୁଁ ସିଙ୍ଗାପୁରରୁ ଆସିଲି ସନ୍ଧ୍ୟାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ is ଆପଣଙ୍କ କମ୍ୟୁନିକେସନ, କାରଣ at the end of the day ଆପଣଙ୍କର ଯୋଉ ପରିଚୟ, ଅନ୍ଟିଲ୍ ଅନଲେସ୍ ଆପଣ ନିଜର ମୁହଁଟା ନ ଫିଟିଲେ ଲୋକ ଜାଣିପାରିବେ।
ଜାଣିପାରିବେନି, ରାଇଟ୍।
ତ the way you start to communicate with the people, they understand ଆପଣ କେତେ ପାଣିରେ ଠିଆ ହେଇଛନ୍ତି।
Right.
ସେଇ ସକାଶେ communication is not about speaking fluently. ଆପଣ ଫ୍ଲୁଏଣ୍ଟ
କ୍ଲିୟରଲି ଆପଣ ଯୋଉଟା କହୁଛନ୍ତି ସେଟା ସାମ୍ନା ବାଲା ବୁଝିପାରୁଥିବା ଦରକାର।
ଆଜ୍ଞା, communication is about three things, ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ। ଫାର୍ଷ୍ଟ ସେଟା କୁହେ triple C: confidence, conviction and clarity. Confidence ମାନେ ସବୁଠାରୁ ପ୍ରଥମ କ୍ଲାରିଟି। କ୍ଲାରିଟି ମାନେ ଆପଣ ଯାହା କହୁଛନ୍ତି ସେଟା କ୍ଲିୟର ହେବାକୁ ପଡିବ, ସେଟା ପୁରା clear and to the point. ଯାହା ବି କହୁଛନ୍ତି clear and to the point. And next point ହେଉଛି କନଫିଡେନ୍ସ। ଆପଣ ଯେଉଁ କଥା କରୁଛନ୍ତି କେତେ କନଫିଡେଣ୍ଟଲି କଥା ହୁଅନ୍ତି, ସେଟା ମାନେ ଲୋକଙ୍କ ଆଖିରେ ଦେଖିବା, ଆପଣଙ୍କ ବଡି ଲାଙ୍ଗୁଏଜ, ଜେସ୍ଚର କେମିତି, ଆପଣଙ୍କ ଜେସ୍ଚର, ବଡି ଲାଙ୍ଗୁଏଜ କେମିତି, କେତେ କନଫିଡେଣ୍ଟ। ଆଉ ଥାର୍ଡ ହେଉଛି conviction. Conviction means the
ଆମର ବ୍ଲଗ ତ ସରି ଯାଇଥିଲା। ଭାଇ ଗୋଟେ ମତେ ଭିଡିଓ ଦେଖଉଥିଲେ ତାଙ୍କର ପ୍ରଫେସନ ବିଷୟରେ ହେଲା। ମତେ କହୁଛନ୍ତି କି ସେ ମାନେ ଲାଇକ୍ ଭିଡିଓ କରନ୍ତି ହେଲା। ଦେଖିପାରୁଥିବା ସେ ନିଜେ ଭିଡିଓ ନିଜେ କରୁଛନ୍ତି ହେଲା। ଏଠି ବହୁତ ନିଜକୁ ମତେ ବହୁତ ନିଜକୁ ପ୍ରାଉଡ ଫିଲ୍ ହେଲା, କାରଣ ଆପଣ ଯେ ଗୋଟେ ପ୍ରେଜେଣ୍ଟେସନ ଦେବେ ଗୋଟେ କୋଉ ବିଲ୍ଡର, କୋଉ ଇନଭେଷ୍ଟର, କୋଉ ଗୋଟେ ମିଲିନିୟର ସାମ୍ନାରେ, ନିଜର ସେଲ୍ଫ କନଫିଡେନ୍ସ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ସେ ତମର ଫେସ୍ କୁ ଦେଖି ସେ କମ୍ପାନୀ ଇନଭେଷ୍ଟ କରିବ। କଣ ପାଇଁ ଇନଭେଷ୍ଟ କରିବ? ତମ ଯଦି କିଛି ତାକୁ ମୋଟିଭେଟ ନ କରିପାରିଲ, ନିଜର ଏନର୍ଜିଟାକୁ, ଭାଇବ୍ସ ଟାକୁ ତାଙ୍କୁ ଫିଲ୍ ନ କରିପାରିଲ ଯେ ଆମେ କିଛି କରିପାରିବୁ ଆପଣଙ୍କ ପଇସା ନେଇକି, କିଛି ମନି ନେଇକି। ତ ବହୁତ ଖୁସି ଲାଗିଲା ନିଜ ଭିଡିଓ ନିଜେ ତିଆରି କରିକି, ନିଜେ ଗୋଟେ ପ୍ରାକ୍ଟିସ କରିକି, ନିଜକୁ ସେଇ ପ୍ରେଜେଣ୍ଟେସନ ଗୋଟେ ବିଲିୟନିୟର ଲୋକମାନଙ୍କ ସହିତ ଦେଖେଇବା। ତ ମୁଁ ଜାଣିବାକୁ ଚାହିଁକି ଭାଇ, ଆପଣଙ୍କର କଣ ଏଜୁକେସନ ବ୍ୟାକଗ୍ରାଉଣ୍ଡ ଟିକେ କଣ, କେମିତି କଣ ଷ୍ଟ୍ରଗଲ ଲାଇଫରୁ ଏତେ ବଡ ଜାଗାକୁ ଆପଣ ପହଞ୍ଚିଲେ? କେହି ଯଦି ଚାହିଁବାକୁ, ମାନେ ଆମ ଲାଇଫରେ ମୁଁ ଯଦି କହିବି ମୋ କଥା, ଯେତେବେଳେ ମୁଁ ପଢା ଷ୍ଟାର୍ଟ, ମତେ କେହି ଗାଇଡ କରିବାକୁ ନଥିଲେ। ଯାହା କିଛି ସାଙ୍ଗ ହିସାବରେ, ଚଲ ବିଏସସି ଚାଲିଛି, ବିଏସସି କରିଦେବା। ବିଏସସି କେମିଷ୍ଟ୍ରି ଚାଲିଛି, କେମିଷ୍ଟ୍ରି କରିଦେବା। ତ ଯଦି ଏବେ ଯୋଉ ୟଙ୍ଗଷ୍ଟର ମାନେ ଆସୁଛନ୍ତି ଏଜୁକେସନକୁ, ସେମାନେ କିଛି କରିବାକୁ ଚାହିଁବେ, ନିଜ କ୍ୟାରିୟର ବିଷୟରେ ଗାଇଡେନ୍ସ କରିବାକୁ ଚାହିଁବେ, କଣ କହିବେ ତାଙ୍କୁ ଆପଣ?
I guess the first important thing is, ସବୁଠାରୁ first important thing communication. No matter ଆପଣଙ୍କର କଣ ଷ୍ଟଡି କରିଛନ୍ତି, ବିଫୋର that ମୁଁ ନିଜ ଉପରେ ମୁଁ ମୋର ମାଷ୍ଟର୍ସ ମୁଁ କରିଛି ବିଜନେସ୍ ମ୍ୟାନେଜମେଣ୍ଟ, ମାର୍କେଟିଂ ଆଣ୍ଡ ଫାଇନାନ୍ସରେ। ଆଉ ଅଲମୋଷ୍ଟ 13 ଇୟର୍ସ ହେଇଗଲାଣି ମୁଁ ଏଇ ସେକ୍ଟରରେ କାମ କରୁଛି। ଆଉ ମୁଁ ଗ୍ଲୋବାଲି ମୁଁ ଟ୍ରାଭେଲ କରେ। କାଲି ମୁଁ ସିଙ୍ଗାପୁରରୁ ଆସିଲି ସନ୍ଧ୍ୟାରେ।
1% 1% ଯଦି ଆମେ
ଇମ୍ପୋର୍ଟାଣ୍ଟ ଥିଙ୍ଗ is କରିବା ସେଟା ହଉଛି ଆଟମିକ ହ୍ୟାବିଟ୍ସ। ମାନେ ଗୋଟିଏ ଜିନିଷ, ଆଟମିକ ହ୍ୟାବିଟ୍ ଗୋଟିଏ ବୁକ୍ ଅଛି, ବହୁତ ବଢିଆ ବହିଟା ଅଛି। ସେଥିରେ ଗୋଟେ ଟ୍ରିକ୍ କୁହାଯାଇଛି। ଆଟମ ମାନେ ଏକଦମ ଛୋଟ, ଆଟମିକ ହ୍ୟାବିଟ୍ ମାନେ ଛୋଟ ହ୍ୟାବିଟ୍, କିନ୍ତୁ ସେଟା ମ୍ୟାସିଭ ଇମ୍ପାକ୍ଟ ପକାଏ। ଫର ଏକ୍ସାମ୍ପଲ, ମୁଁ 7ଟା ବେଳେ ଶୋଇକି ଉଠେ, କିନ୍ତୁ ମୁଁ ଚାହୁଁଛି ମୁଁ 5ଟା ବେଳେ ଉଠିବି, ସଡନ ହେଇପାରିବନି ସେଟା।
ହେଇପାରିବନି, ରାଇଟ୍।
ସେ ଆଟମିକ ହ୍ୟାବିଟରେ କୁହାଯାଇଛି, ଆପଣ ଯଦି ଚାହୁଁଛନ୍ତି ଏଭ୍ରି ଡେ ଆପଣ 5 ମିନିଟ କିମ୍ବା 2 ମିନିଟ ଆପଣ 7ଟା ବେଳେ ମୁଁ ଉଠୁଛି।
ମୁଁ ଉଠିବି ନେକ୍ସଟ ଡେ 6ଟା 58 ମିନିଟରେ।
बेहतरीन इसे
ମାନେ ପ୍ରତିଦିନ 1 ମିନିଟ, 2 ମିନିଟ।
2 ମିନିଟ, 2 ମିନିଟ।
ଗୋଟେ ଦିନ ଆସିବ ମୁଁ ପହଞ୍ଚିଯିବି 5ଟା। ସୋ ସେଟା ନାଇଁ, କନସିଷ୍ଟେନ୍ସି ହଉଛି key of the success, consistency plus discipline.
Key of ବହୁତ ଖୁସି ଲାଗିଲା ଭାଇଙ୍କ ସହିତ, ମୋଟିଭେଟ ଫିଲ୍ ହଉଛି, ଗୋଟେ ପଜିଟିଭ ଏନର୍ଜି ମତେ ଲାଗୁଛି ମୋ ସହିତ ଅଛି ହେଲା।
ନାଇଁ, ଭାଇଙ୍କ ସହିତ ମିଳିଲେ ବହୁତ ଭଲ ଲାଗିଲା। ଭାଇ ଗୋଟେ ବଢିଆ କାମ କରୁଛନ୍ତି ଆଉ ମୋତେ ବି ବହୁତ ଗୁଡ଼ା ମୋଟିଭେସନ ମିଳିଲା, କାରଣ ଭାଇ ଏତେ ମାନେ ଗୋଟେ ବାହାର ଆଉଟ୍ ଅଫ୍ the country ଆସି ଦୁବାଇରେ ଗୋଟେ ବ୍ଲଗିଂ କରୁଛନ୍ତି, ପ୍ଲସ୍ ଗୋଟେ କାମ ବି କରୁଛନ୍ତି। ଭାଇଙ୍କୁ ଏତେ ମୋଟିଭେସନ ମିଳୁଛି କି ମୁଁ ବି ବ୍ଲଗିଂ ଚାଲୁ କରେ। ମାନେ କାରଣ ମୁଁ ବହୁତ ବିଜି ଥାଏ, ତଥାପି ବ୍ଲଗିଂରେ ମୋତେ ଇଣ୍ଟରେଷ୍ଟ ଥାଏ, କାରଣ ମୁଁ ମୋର ବ୍ଲଗିଂ ସେଗମେଣ୍ଟ ନର୍ମାଲି ଏଜୁକେସନ ଉପରେ ନହେଲେ କମ୍ୟୁନିକେସନ ଉପରେ ଥାଏ। କିନ୍ତୁ ଆପଣ ଯାହା କାମ କରୁଛନ୍ତି ସେଇ ଆପଣଙ୍କୁ ମୁଁ ଧନ୍ୟବାଦ କରେ ପୁରା ହୃଦୟରୁ। ଆଉ ମୁଁ ଆପଣଙ୍କୁ ଭଲ କାମନା କରେ, ଆପଣ ଆହୁରି ଆଗକୁ ଯାଆନ୍ତୁ, ଆପଣଙ୍କ ଭିଡିଓ ଆହୁରି ଭାଇରାଲ ହୁଏ। Thank you very much.
Thank you.
Thank you, thank you.